ନମସ୍ତେ, ସୁପ୍ରଭାତମ। ତ RRB 2025 ଅଥବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନା ଆସିଯାଇଛି। ଆଉ ତାହା ମଧ୍ୟ ହେଉଛି ଆପଣମାନଙ୍କର ପାଖ ଲୋକେସନ୍, ଯାହାକି ହେଉଛି ଆପଣଙ୍କ ଖୋର୍ଦ୍ଧା ଜଙ୍କସନ୍ ପାଖରେ ଯେଉଁ ସ୍କୁଲ ରହିଛି, ସେଇଠି ଆପଣମାନଙ୍କ ନିଯୁକ୍ତି ମିଳିବ। ତ ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲରେ ଆକ୍ଚୁଆଲି ପୋଷ୍ଟ କ'ଣ ରହିଛି, ଭେକେନ୍ସି ମାନେ ଭେକେନ୍ସି କେତେଟା ଅଛି, ଆଉ ସବୁଠୁ ମୁଖ୍ୟ ବିଷୟ ଆପଣମାନଙ୍କ ସାଲେରୀ କେତେ କ'ଣ ରହିବ, ଏସବୁ ବିଷୟରେ ଡିଟେଲ ଏଇଠି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓକୁ। ତା ପୂର୍ବରୁ ଯେଉଁମାନେ ଆକ୍ଚୁଆଲି ନୂଆ ଅଛନ୍ତି ଚ୍ୟାନେଲରେ, ତ ସେମାନଙ୍କୁ ଗୋଟେ ଅନୁରୋଧ ଯେ ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମେ କି ସାଂସ୍କ୍ରିଟ କ୍ଷେତ୍ରରେ କିଛି ନୂଆ ଜିନିଷ ଆଣିବା ପାଇଁ ଯାଉଛୁ, ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ତା ସହିତ ଫଲୋ ମଧ୍ୟ କରନ୍ତୁ। ତ ଇଏ ରହିଛି ଆପଣମାନଙ୍କ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଯେଉଁ ମେଲ୍ ହେଇଥିଲା, ତ ସେଇ ମେଲ୍ର ଗୋଟେ କପି ଏଇଟା, ଯେଉଁଠିକି ମେନସନ୍ କରାଯାଇଛି ଆପଣଙ୍କର ଯେ ଇଣ୍ଟରଭ୍ୟୁ ରହିଛି, engagement of teacher on contract basis, mixed higher secondary school, Khordha Road। ତ ଖୋର୍ଦ୍ଧା ରୋଡ଼ ଆପଣମାନଙ୍କର ଭୁବନେଶ୍ୱର ପୁରୀ ଲୋକେସନ୍ ପାଇଁ ସବୁଠୁ ବେଷ୍ଟ ଲୋକେସନ୍। ତ ସେଇ ଲୋକେସନ୍ ଆପଣମାନଙ୍କର ଏଙ୍ଗେଜମେଣ୍ଟ ରହିବ। ତ ଦେଖନ୍ତୁ, ଏଠି ଆପଣମାନଙ୍କ ଗୁଡ଼ାଏ ପୋଷ୍ଟ ରହିଛି, ଯେପରିକି ଏଠି ଆପଣଙ୍କର ମଧ୍ୟ କିଛିଟା ପୋଷ୍ଟ ମଧ୍ୟ ସେପାରେଟ୍ କରିଦିଆଯାଇଛି। କିନ୍ତୁ ଖାସ୍ କରିକି ଯଦି ଆମେମାନେ ଦେଖିବା ଏଠି ସାଂସ୍କ୍ରିଟ ବିଷୟରେ, ତ ସାଂସ୍କ୍ରିଟ ଆପଣମାନଙ୍କ ଓଡ଼ିଆ ମିଡ଼ିୟମ୍ ସ୍କୁଲ ପାଇଁ ରହିଛି। ଏବଂ ସବୁଠୁ ବଡ଼ ବିଷୟ ତ ସେଠି ଆପଣଙ୍କ ଇଏ ହେଉଛି UR category ପାଇଁ, ଯେ କେହି ମଧ୍ୟ ଯାଇପାରିବେ। ଯେପରିକି ଏଠି ଦେଖିପାରୁଥିବେ, PGT economics ଏଠି SC category ପାଇଁ ମେନସନ୍ ହେଇଛି, ପଲିଟିକାଲ୍ ସାଇନ୍ସ ST ପାଇଁ ହେଇଯାଇଛି। କିନ୍ତୁ ଏଇଠି ଆପଣମାନେ ଦେଖନ୍ତୁ, ସାଂସ୍କ୍ରିଟ ରହିଲା ଆପଣମାନଙ୍କ 11 ନମ୍ବର, ସରି, 12 ନମ୍ବରରେ TGT Sanskrit ଆପଣମାନଙ୍କ UR, ଆଉ ଇଏ ହେଉଛି ଆପଣଙ୍କ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଆପଣମାନଙ୍କୁ ରିକ୍ୱାରମେଣ୍ଟ ମିଳିବ। ତ ଦେଖନ୍ତୁ, ପୋଷ୍ଟ ଡିଟେଲ୍ ବିଷୟରେ ଲାଷ୍ଟକୁ ଆପଣମାନଙ୍କ ଦେଇଛି 12 ନମ୍ବରରେ TGT Sanskrit Odia medium, Sanskrit as a subject in all 3 year। ତ ଏଇଠି ଆପଣମାନଙ୍କର ଗୋଟେ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ହେଇକି ଥିବାର ଅଛି 3 ବର୍ଷ ଯାହାରେ। ଠିକ୍ ଅଛି। ଲାଷ୍ଟ ପଏଣ୍ଟ 12 ନମ୍ବର ପଏଣ୍ଟଟା ଦେଖିପାରୁଥିବେ ସମସ୍ତେ, ଏଠି ମେନସନ୍ କରାଯାଇଛି। ତ the candidate should possess to qualification of B.Ed from a recognized university as the last date of submission of application. Application submit କରିବାର ଲାଷ୍ଟ ଡେଟ୍ ପୂର୍ବରୁ ସିଏ କମ୍ ସେ କମ୍ କ'ଣ କରିଥିବା ଦରକାର ନା ତାର ବିଏଡ଼୍କୁ କମ୍ପ୍ଲିଟ୍ କରିଥିବା ଦରକାର। ଇଏ ମଧ୍ୟ ତାର ଆଉ ଗୋଟେ ରିକ୍ୱାରମେଣ୍ଟ ଦେଇଛି। ତ ଆଉ କିଛି ରହିଛି ଏଠି ଆପଣଙ୍କର ରିକ୍ୱାରମେଣ୍ଟ ସମ୍ପର୍କୀୟ କ୍ରାଇଟେରିଆ, ତାକୁ ମଧ୍ୟ କହିଦେଇଛି ଦେଖନ୍ତୁ। ତ କ୍ୟାଣ୍ଡିଡେଟ୍ ତ should ବି, ତ ସିଏ କ୍ୟାଣ୍ଡିଡେଟ୍ ଆପଣଙ୍କ ବିଏଡ଼୍ କ୍ୱାଲିଫାଏ ହେଇଥିବା ଦରକାର, ଫାଷ୍ଟ କ୍ରାଇଟେରିଆ। ଦେନ୍ ଆପଣଙ୍କର ସିଏ କ'ଣ କହୁছে, ସିଟେଟ୍ରେ ମଧ୍ୟ ଆପଣଙ୍କର ପେପର 2ରେ ମଧ୍ୟ ସେ ପାସ୍ ହେଇଥିବା ଦରକାର। ଯଦି ବି ପାସ୍ ହେଇନାହାନ୍ତି, ଆପଣମାନେ କ'ଣ କରିବେ ତାର ମଧ୍ୟ ଉପାୟ ରହିଛି। ତ ସେ ପଢ଼ାଇବା ପାଇଁ ମଧ୍ୟ କ'ଣ ଇଂଲିଶ ଏବଂ ହିନ୍ଦୀ ଉଭୟ ଭାଷାରେ ପିଲାଙ୍କୁ ବୁଝାଇବା ପାଇଁ ମଧ୍ୟ ପରଫେକ୍ଟ ଥିବାର ଅଛି। କାହିଁକିନା ଆର୍ଆର୍ବିରେ ଅର୍ଥାତ୍ ରେଲୱେରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପିଲାମାନେ ପାଖାପାଖି ଅଲଗା ଅଲଗା ରାଜ୍ୟରୁ ଆସିଥାନ୍ତି। ଏଣୁ ସେମାନଙ୍କୁ ପଢ଼ାଇବା ପାଇଁ ଆପଣଙ୍କୁ ଉଭୟ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜ ପରଫେକ୍ଟ ହେଇଥିବା ଦରକାର। ତ ଲାଷ୍ଟ ଲାଇନ୍ରେ ଦେଇଛି, ବେସିକ୍ ଆପଣଙ୍କର ଟିକେ କମ୍ପ୍ୟୁଟର ଆପ୍ଲିକେସନ୍। କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥ ହେଉଛି କମ୍ପ୍ୟୁଟର ନଲେଜ ଟିକେ ଥିବା ଦରକାର, ଯେପରିକି ଆପଣମାନେ କୋଶ୍ଚିନ୍ ଇତ୍ୟାଦି ଟାଇପ୍ କରିବେ ଇତ୍ୟାଦି, ସେଇ ସବୁ ଜିନିଷ ସାମାନ୍ୟ ରୂପରେ ଜ୍ଞାନ ଥିବା ଦରକାର। ତ ଦେଖନ୍ତୁ, ଏଠି ଆପଣଙ୍କର ସାଲାରୀ ବିଷୟରେ ଆସିଗଲା। ଏଠି ଯେଉଁମାନେ ମଧ୍ୟ ଆକ୍ଚୁଆଲି TGT ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ଏଜ୍ ଲିମିଟେସନ୍ ହେଉଛି 18ରୁ 65 ବର୍ଷ। ଏବଂ ଆପଣଙ୍କ ଦରମା ଯଦି ଦେଖିବେ, ଇଏ ହେଉଛି ଆପଣମାନଙ୍କର କ'ଣ ନା 26,250। ଆପଣମାନଙ୍କ ପାଖାପାଖି ସେଇ କହିପାରିବେ କ'ଣ ବୋଲିକି ନା ଯେଉଁ କେଭି ସ୍କୁଲରେ ପାଉଛନ୍ତି, ସେଇ ଦରମାଟି ଆପଣମାନଙ୍କୁ ଏଠି ପ୍ରୋଭାଇଡ଼ କରାଯିବ। ତ ଏଇଠି ଆପଣଙ୍କର ଯଦି ଦେଖିବେ, ସାଂସ୍କ୍ରିଟର ଆପଣମାନଙ୍କର ଇଣ୍ଟରଭ୍ୟୁ କେବେ ଅଛି? ଇଣ୍ଟରଭ୍ୟୁ ଆପଣମାନଙ୍କର ହେଉଛି 3/6/2025, ଅର୍ଥାତ୍ ଜୁନ୍ 3 ତାରିଖ ଟ୍ୟୁସଡେ ରହିଛି ସେଇଦିନ। ତ ମଙ୍ଗଳବାର ଦିନ ଜୁନ୍ 3 ତାରିଖ ଦିନ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। କେଉଁଠି ଅଛି ନା 3 ନମ୍ବର ସାଂସ୍କ୍ରିଟ ଦେଖିପାରୁଥିବେ, ଏଇଠି UR ରହିଛି ନା ସିଏ ହେଉଛି mixed higher secondary school, Jatni, near railway station, Khordha Road। ତ ଏଇଠି ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ସକାଳ 8ଟାରୁ 10ଟା ଭିତରେ ଯାଇକି ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ତ ଆଉ କିଛି ରହିଛି, ଦେଖିଦିଅନ୍ତୁ ଏଠି। ହଁ, ଏଠି ଟିକେ ଡିଟେଲରେ ଦେଇଛି, ଦେଖିପାରୁଥିବେ। ଇଏ ହେଉଛି ଆପଣମାନଙ୍କର ସାଂସ୍କ୍ରିଟ UR। ତ 3 ନମ୍ବରରେ ଆପଣମାନଙ୍କ ଏଇଟା ହେଉଛି ଡେଟ୍ ଆଣ୍ଡ ଟାଇମ୍ ଏବଂ ଲୋକେସନଟା ହେଉଛି ଆପଣମାନଙ୍କର mixed higher secondary school, Jatni, near railway station। ଇଏ ହେଉଛି ଆପଣଙ୍କ ଲୋକେସନଟା ଆଉ ଡେଟ୍ ଆପଣମାନଙ୍କର ରହିଛି 3 ତାରିଖ। ଲାଷ୍ଟ ଲାଇନ୍ ଏଇଠି ଗୋଟେ ଦେଇଛି ଦେଖନ୍ତୁ, candidate advised to after filling form, please send the application and certificate through online mode in this mail। ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ, ଆପ୍ଲାଏ ତ ଆପଣମାନେ କରିବେ, କିନ୍ତୁ ତା ସହିତ ଆପଣମାନେ କ'ଣ କରନ୍ତୁ, ଏଇ ଯେଉଁ ଡକୁମେଣ୍ଟ ରହିଲା ତାକୁ ଆପଣମାନେ ମେଲ୍ କରିଦେବେ। ଫର୍ମଟି ଫିଲ୍ଅପ୍ କରିବେ, ୟାକୁ ମୁଁ ଅପଲୋଡ଼ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ, ସେଇଠୁ ମଧ୍ୟ ଆପଣମାନେ ପାଇପାରିବେ। ଦେନ୍ ଆପଣମାନେ ଏଇ ଯେଉଁ ଦେଇଛି ମେଲ୍ଟି, ସେଇଠିକି ଆପଣମାନେ ମେଲ୍ କରିଦେବେ। କେବେ ସୁଦ୍ଧା ନା 30/5/2025 ସୁଦ୍ଧା। ତ ଇମ୍ପୋର୍ଟାଣ୍ଟ ନୋଟ୍ କିଛି ରହିଛି ଆପ୍ଲିକେସନ୍ ପାଇଁ। ଆପଣମାନେ ରେଜିଷ୍ଟ୍ରେସନ୍ ଆପଣଙ୍କ 8ଟାରୁ 10ଟା ଭିତରେ ରହିବ, ଯେଉଁମାନେ ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେବାକୁ ଆସିବେ। ତା ସହିତ ଆପଣମାନଙ୍କର କିଛି ଏଇଠି କହିବାକୁ ଗଲେ ଯେଉଁମାନେ ବିଏଡ଼୍, ସ୍ପେଶାଲ୍ ବିଏଡ଼୍ ରହିଛି, ସେମାନଙ୍କୁ କାଟି ଦିଆଯିବ। ଯେପରିକି ଆମର ଗଞ୍ଜାମରେ ଆମେ ଦେଖିଥିଲୁ ଯେ ଭେରିଫିକେସନ୍ ସମୟରେ ଯେଉଁମାନେ ବାହାର ବିଏଡ଼୍ କରିଥିଲେ, ଯେପରିକି ଆପଣଙ୍କ ନାଗାର୍ଜୁନ ବିଏଡ଼୍, ଆନ୍ଧ୍ରା ବିଏଡ଼୍ କରିଥିଲେ, ସେମାନଙ୍କୁ କାଟି ଦିଆଗଲା। କେଉଁ ବେସିକ୍ରେ କଟାଗଲା ସେଇଟା ଭଗବାନଙ୍କୁ ଜଣା, କିନ୍ତୁ କିଛି ଜଣଙ୍କୁ କାଟି ଦିଆଗଲା। ତ ଇଏ ହେଉଛି ଆପଣମାନଙ୍କର କିଛି ନୋଟିସ୍। ଏହାର PDFଟାକୁ ମଧ୍ୟ ମୁଁ ଅପଲୋଡ଼ କରିଦେବି, ସେଇଠୁ ଆପଣ ଡିଟେଲରେ ପାଇପାରିବେ। ତା ସହିତ ଯେଉଁମାନେ ମଧ୍ୟ ପୁଣି ଥରେ ପଚାରୁଛନ୍ତି ଯେ ଆକ୍ଚୁଆଲି ସାର୍ ସାଂସ୍କ୍ରିଟର କଟଅଫ୍ କେତେ ଯିବ, ପୁଣି ଥରେ ଆପଣମାନଙ୍କୁ କହୁଛି, ପାଖାପାଖି 12ରୁ ଅଧିକ କୋଶ୍ଚିନ୍ ରହିଛି, ଯାହାର ଆନ୍ସର୍ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇପାରୁନି, ସ୍ଥିର ହେଇପାରୁନି। କାହିଁକି ଦୁଇଟା ଲେଖାଏଁ ଆନ୍ସର୍ ରହୁଛି। ତ ସେଇ ସବୁ କୋଶ୍ଚିନ୍ ଗୁଡ଼ିକର ଯେତେବେଳେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ କିମ୍ବା ସେଇଠି ଯଦି ଆପଣଙ୍କୁ ଅତିରିକ୍ତ ମାର୍କ ପାଇଲେ, ତା ସହିତ ଆପଣଙ୍କର କିଛି କୋଶ୍ଚିନ୍ ଅଛି ଯାହାର ଆନ୍ସର୍ ମାନେ OSSC ଯାହା ଦେବ ତାହା ହିଁ ଫାଇନାଲ୍ ହେବ, ତାର କିଛି ମଧ୍ୟ ଏମିତି ପ୍ରୁଫ୍ ଯୁକ୍ତ, ପ୍ରମାଣଯୁକ୍ତ ମଧ୍ୟ ଆନ୍ସର୍ ମିଳୁନି। ତ ଏଇ କାରଣରୁ ଆପଣମାନେ ଯଦି ଭାବୁଛନ୍ତି ଯେ ଆପଣମାନଙ୍କ ଯେଉଁ ମାର୍କ ଆସିଛି ତାହା ଫାଇନାଲ୍ ବୋଲି ଏବଂ ସେ ଅନୁସାରେ ଆପଣମାନେ ଚାକିରି ପାଇବେ ବୋଲି, ତାହା ସମ୍ପୂର୍ଣ୍ଣ ରୂପରେ ଭୁଲ। ଏଣୁ କଟଅଫ୍ ବିଷୟରେ ଆପଣମାନେ ଭୁଲ ଧାରଣାରେ ପଶନ୍ତୁ ନାହିଁ ତ ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଫାଇନାଲ୍ ନୋଟିସ୍ ଆସିନି। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।